ହଁ, ସେଇ କଥା ମୁଁ ବା କହୁଛି। ଜଙ୍ଗଲ ମଝିରେ ଘର ମାନେ ଭାରି ଆଶ୍ଚର୍ଯ୍ୟ କଥା। ଜଙ୍ଗଲର ଜୀବ ଅଛନ୍ତି, ବାଘ, ଭାଲୁ, ହାତୀଠୁ ଧରିକି ଏଇଠି ହିଁ ସବୁ ପାଣି ପିଅନ୍ତି। ମୁଁ ବି ପାଣି ପିଇଛି। ରାସ୍ତାଟା କେଉଁଟା ସେଇଟା ସିନା ଦେଖେଇଲେ କେଉଁ ମଣିଷ ଯିବ। ଏଠୁ ବର୍ତ୍ତମାନ ମୁଁ ଗାଡ଼ି ଷ୍ଟାର୍ଟ କଲି। ଦେଖିପାରୁଥିବେ, ମାନେ ସେ ଉପରୁ ଦେଖିପାରୁଥିବେ କେମିତି ମାନେ ପୁରା ବଡ଼ ଉଠାଣି ଗୋଟେ ଅଛି। ସେ ଉଠାଣି ଉପରେ ଦେଖିବେ, ଗୋଟେ ଭାଇ ଦେଖା ହେଇଗଲେ, ଗୋଟେ ଗାଁର ମାନେ ସେ ଗୋଟେ ପିଲା ଦେଖା ହେଇଗଲେ। ତାଙ୍କୁ ବର୍ତ୍ତମାନ ଆମେ ନେଇକି ଯାଉଛୁ ସାଥିରେ। ସେ ଉଠାଣି ମାନେ ବହୁତ ବଡ଼ ଉଠାଣି ସେଇଟା। ଦେଖିବା ସେ ଜାଗାରେ ଗାଡ଼ି ଉଠୁଛି କି ନା ଉଠି ପାରୁନି। ମୋ ହିରୋ ଉଠେଇବ ବୋଲି ମୋର ଆଶା ଅଛି। ଦେଖିବା ତେଣୁକରି କ'ଣ ହେଉଛି କ'ଣ ନାହିଁ।
ଆପଣ ଦେଖନ୍ତୁ, ଘାଟି ଉଠିଲା। ବଡ଼ ଜଙ୍ଗଲ ଘାଟି। ଆପଣମାନେ ଶୁଣନ୍ତି, ପାହାଡ଼ ଉଠିଲା ଘାଟି, ଆମର ଶାମୁକା ଘାଟି ଉପରକୁ ଚାଲିଲା ଗାଡ଼ି। ଦୁଇ ଭାଇ ଆମର ଅଛନ୍ତି ଆଗରେ, ପଚାରିବା ଶାମୁକା ରାସ୍ତା ଦୁଇ ଜଣ ଭାଇ ଆମର ପଚାରିବା ଭାଇମାନଙ୍କୁ। ଆପଣମାନେ ଦେଖୁଥିବେ ଜଙ୍ଗଲ ରାସ୍ତା। ଭାଇ, ତମର କୋଉ ଗାଁ ଭାଇ? ଭାଇ ଆମର ଖାଇଲେ ଟିକେ ଫସିଗଲା ଗାଡ଼ି, ଟିକେ ଉଠି ପାରୁନି ପାହାଡ଼ ଆମର। ହଁ, ଦେଖନ୍ତୁ, ଆଜି କଦର୍ଯ୍ୟ ରାସ୍ତା ଆମର। ହଁ, ଦୁଇ ଜଣ ଆମର ଭାଇ ବାଟରେ ଯାଉଛନ୍ତି ଚାଲି ଚାଲି, ରାସ୍ତା କେମିତି ଖରାପ ଭଲ କି ଭଳିଆ ବୋଲି ଦେଖିବାକୁ ଯାଉଛନ୍ତି। ଆପଣମାନେ ଦେଖନ୍ତୁ, ଦେଖନ୍ତୁ ଭାଇ, ଜଙ୍ଗଲ ପାହାଡ଼ ଘାଟି ତ ଭାଇ ଦେଖନ୍ତୁ। ଆପଣମାନେ ଦେଖନ୍ତୁ ଜଙ୍ଗଲ ପାହାଡ଼ ଘାଟି। ଆମ ଭାଇ ଡ୍ରାଇଭର ଭାଇ ହେଲେ ଭଲ ଗାଡ଼ି ଚଲାଉଛନ୍ତି, ଆମ ବାଲାନ୍ସ ଗାଡ଼ି ଚଲା ଠିକ୍। ପାହାଡ଼ ଘାଟି ତ ଉଠୁଛନ୍ତି। ଆପଣମାନେ ଶାମୁକା ପାଖାପାଖି ଆମେ ପଦା।
ଦେଖନ୍ତୁ, ଏ କେମିତିଆ ପୁରା ବଣ ଜଙ୍ଗଲ ରାସ୍ତା। ମାନେ ସେଇଠି ସେ ଭାଇ ଯେଉଁ ଯିଏ ଆମ ରାସ୍ତା ଦେଖି ଆସୁଥିଲା ଅଟୋରେ, ସେ ଭାଇ ନିଜେ କନଫ୍ୟୁଜ୍, ମାନେ କେଉଁ ପଟେ ରାସ୍ତା ପଡ଼ିବ ହେଲା। ସିଏ ଯାଇକି ଆଗରୁ ଦେଖି ଆସୁଛନ୍ତି। ଦେଖନ୍ତୁ, ଚାରିପଟ ଯାକ ପୁରା ଜଙ୍ଗଲ ହେଲା। ଦେଖନ୍ତୁ, ମାନେ ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ କେଉଁଠି ନା ଜଙ୍ଗଲ ପୁରା ମଝିଆ ମଝି। ମାନେ ସେ ଯେଉଁ ଭାଇ ଜଣକ ବି ଆସିଥିଲେ ମୋ ସହିତ, ମାନେ ଶାମୁକା କେଉଁ ପଟେ ପଡ଼ିବ, ସେଇଠିଆ ଲୋକାଲ ଲୋକ ହେଇ ମଧ୍ୟ ମାନେ ପୁରା କନଫ୍ୟୁଜ୍।
ରାସ୍ତା ଚାଲି।
ଯେଉଁଠୁ ଆମେ ଗାଡ଼ି ନେଇକି ଆଇଲୁ, ସେଇଠୁ ଆହୁରି 3 କିଲୋମିଟର ରାସ୍ତା ଚାଲିକି ଯାଉଛୁ। ଆରେ, ପାଣି ଫାଣି ଟିକେ ରଖିଛ ନା ନାଇଁ?
ପାଣି ତ ପାଣି।
ହଁ। ସେଠୁ ବୋଧେ ପାଣି ମିଳିବ ତ?
ହଁ।
କିଏ ରହୁଛନ୍ତି ସେଇଠି ନା କ'ଣ?
ନାଇଁ।
କିଏ ନାହିଁ?
ମୁଁ ପୂଜା କରିବିନି, ମୁଁ ପୂଜା କରିବି।
ପୂଜା କିଏ କରିବ?
ଆମେ ଜାଣିନୁ ପୂଜା କରନ୍ତୁ ଯେ, ମୁଁ ଟିକେ ଏବେ ମା ଆମର ମନା।
ଭାଇ କହୁଛନ୍ତି ସେଇଟା କ'ଣ କାଳୀ ଠାକୁର ବାହାରନ୍ତି।
ହଁ।
ସେଇଥିପାଇଁ ସେଇଠୁ ବାଟରୁ ଆମେ ନେଇକି ଆଇଲୁ ନଡ଼ିଆ କଦଳୀ ଟିକେ, କାଳୀ ଠାକୁରଙ୍କ ପାଖରେ ଟିକେ ପୂଜା ଟିକେ କରିବା ପାଇଁ।
ପ୍ରତ୍ୟେକ ଦେବତା ମା କାଳୀ।
ମାନେ ଆପଣମାନେ ବୁଝିପାରୁଥିବେ, 2-3 କିଲୋମିଟର ଚାଲିକି ଆଇଲା ପରେ କେମିତିଆ ଲାଗେ।
ପ୍ରତ୍ୟେକ ଦେବତା।
ଭିଡ଼ିଓ ସିନା ମୁଁ ମାନେ ଷ୍ଟପ୍ କରି କରିକା ମାନେ କରୁଛି, ମାନେ ବୁଝିପାରୁଥିବେ କେମିତିଆ ରାସ୍ତା। ସେ ଭାଇଙ୍କ ହାତରେ ଏବେ ବର୍ତ୍ତମାନ ନଡ଼ିଆ, କଦଳୀ, ଧୂପକାଠି ସବୁ ବି ଅଛି। ସେ ଯାଇ ପୂଜା କରିବୁ, ତଥାପି ଆପଣମାନଙ୍କୁ ଦେଖେଇବି। ଏମିତିଆ ରାସ୍ତା ଟିକେ ଦେଖନ୍ତୁ, ମାନେ ଆ ଭିତରେ ସାଇକେଲ ଛଡ଼ା ଆଉ କିଛି ମାନେ ବାଇକ୍ ମଧ୍ୟ ପଶିବନି, କେମିତିଆ ରାସ୍ତା। ସେଇଠୁ ଆମେ ଯେତିକି ଗାଡ଼ି ନେଇକି ଆଇଲୁ। ରାସ୍ତା ମଝିରେ ଦେଖନ୍ତୁ ପୁରା।
ମୁଁ ଯେଉଁଟା ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ ଆଣିଥିଲି ଷ୍ଟିକ୍ଟା, ସେଇଟା ବି ରାସ୍ତାରେ ଗୋଟେ ପଡ଼ିଗଲା। ମାନେ ସାଉଣ୍ଡ ଯେଉଁଟା ଆପଣଙ୍କୁ ପୁରା କ୍ଲିଅର ଜଣା ପଡ଼ିଥାନ୍ତା, ସେଟା କେଉଁଠି ଏଠି ବୋଧେ ପଡ଼ିଗଲା କି କ'ଣ ହେଲା। ଆସନ୍ତୁ। କେଉଁଟା ଶାମୁକା? ଏଇଟା। ଏତେ କଷ୍ଟରେ ଚାଲିକି ଆସିଲା ପରେ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କେଉଁଠି ନା ଶାମୁକା। ପୁରା ଦେଖିପାରୁଥିବେ, ଭିଉ ଦେଖୁଛନ୍ତି ତ, ପୁରା ଜଙ୍ଗଲ। ସାଉଣ୍ଡଟା ଶୁଣନ୍ତୁ କେମିତିଆ।
ବେଲପତ୍ର ଟିକେ କାଟିକି ପକ।
ଏଇ ଯୋଉ ଜଙ୍ଗଲ ଯୋଉ ସାଉଣ୍ଡ ଗୁରା ଆଉଛି, କ'ଣ କିରେ ଏରାକ?
ସବୁ ହରିଣ, କୋଟରା, ବାଘ, ଭାଲୁ ସବୁ, ଏଇ ସାପ ସବୁ ପୁରା ଏଇ ପାଣିରେ ପିଇଲେ ସମସ୍ତେ ବଞ୍ଚିବେ। ଯେତେ ଜଙ୍ଗଲରେ ଯେତେ ଜନ୍ତୁ ଅଛି। ରାତି 11ଟା ବେଳେ ଆସିକି ଲୁଚିକି ରହିବ, ମାଛ ଉପରେ ଢେର ମାରିବ, ଖାଲି ଗଛ ଚଢ଼ିକି ରହିବ। ବାଘ ଭାଲୁ ସବୁ ଆସିବ, ସାପ ଗୁରା ଆସିବ, ସମୟରେ ତମେ ମରିଯିବ।
ହଁ।
ହଁ, ଏତେ ଭୟଙ୍କର ଏରିଆ। ଆଉ ତମେ ଶିକାର କରୁ ତମେ ଶିକାର ହେଇଯିବ କାଳେ ବଡ଼ ସାପ ଦେଖିକି।
ସେତେ ପୁରା ଜଙ୍ଗଲ ପୁରା ଥିଲା ନା ଏରିଆରେ? ହଁ ହଁ,
ବହୁତ
ବହୁତ ଭୟ ଥିଲା ନୁହଁ?
ଜଣେ ମରିଗଲା ତ ଏରିଆରେ।
ସେ ଯୋଉରୁ ପୁରା ମାନେ ଲୋକ ବି ଏଠିକି ଆସିବା ପାଇଁ ଡରନ୍ତି। ଆମେ ଯୋଉ ଅଟୋ ଯୋଉ ରଖିଲେ ସେଠି ତ ଅସୁବିଧା ନାହିଁ ତ? ଖାଲି ଆପଣ ଖାଲି ସାଉଣ୍ଡ ଶୁଣନ୍ତୁ, ମାନେ କେମିତିଆ ଜଙ୍ଗଲର ଆବାଜଟା କେମିତିଆ ଶୁଣନ୍ତୁ। ମାନେ ଦିନରେ ଏମିତିଆ ପୁରା ଖତରନାକ ଏରିଆ ପୁରା ଲାଗୁଛି, ରାତିରେ ମାନେ ଭାବୁଥିବେ କେମିତିଆ ପୁରା ଖତରନାକ ଲାଗୁଥିବ। ଆ ଦେହରେ ମାନେ ଲାଇଟ୍ ନାହିଁ, କିଛି ନାହିଁ। ଏଠି ଜଣେ ବାବା ବି ରହୁଥିଲେ। ଯୋଉ ବାବା ଯୋଉ ରହୁଥିଲେ, ସେ କୁଆଡ଼େ ଗଲେ ରେ? ସେ କୁଆଡ଼େ ଗଲେ ଯୋଉ ବାବା? ଯୋଉ ବାବା ଥିଲେ?
ଆମ ସାହିରେ ଅଛନ୍ତି।
ସେ ସାହିରେ ଅଛନ୍ତି, ସେ ଆଉ ରହୁନାହାନ୍ତି। ତାଙ୍କ ଯୋଉ ହାଣ୍ଡି ଡେକରେ ଯୋଉ ପଡ଼ିଛି।
ଆଉ ଆସିବେ।
ସେ ଆସୁଛନ୍ତି। ଏଠି ଲୋକ କହୁଛନ୍ତି ମା ମାନେ ବାବା ଜଣେ ଯୋଉ ଥିଲେ ସେ ସାଇକି ଯାଉଛନ୍ତି ଆସୁଛନ୍ତି। ମାନେ ଏଇଠି ମାନେ ଦିନ ଏତେ ମାନେ ଜଙ୍ଗଲର ସାଉଣ୍ଡ, ରାତିରେ ତାମାନେ ଭାବି ପାରୁଥିବେ ଯେ ଲାଇଟ୍ ନାହିଁ, କିଛି ନାହିଁ। ମାନେ ଏଇଠିକାର ଲୋକ ଯେତିକି ଗଭର୍ଣ୍ଣମେଣ୍ଟ ଯାହା କରିଛି କରିଛି, ଆଉ ଉନ୍ନତି ହେଇନି, ରହିଯାଇଛି। ଆଉ ରଘୁନାଥ ଠାକୁର ଏଇଠି ଅଛନ୍ତି।
ଏ ଦେଖିଯାନ୍ତି ସମସ୍ତେ।
ସବୁଆଡ଼େ ପୁରା ଜଙ୍ଗଲ। ଚାଲ ଯିବା ସେ ଉପରକୁ ଟିକେ ଦେଖିଦେଇକି ଆସିବା, ଯୋଉଠି ନା ମାନେ ସତ ବି ଏଇଟା ଅଛନ୍ତି ସେ ଜାଗାକୁ, ଯୋଉଠି ନା ଅଛନ୍ତି ସତ ଭାଇ।
ଯିବା ଆଉ।
ସେ ଜାଗାଟା ଖାଲି ଟିକେ ଦେଖିଦେଇକି ଆସିବା ଆଉ।
ଭାଇ ଆଉ
ବର୍ତ୍ତମାନ ଆମର ଏଇଠି ଭୋଗ ଖିଆ ହେଉଥିଲା, ଭୋଗ ଖିଆ ସଇଲା।
ଚାଲିଛି।
ସଇଲା। ପୁରା ଚାରିକର ପୁରା ଜଙ୍ଗଲ। ସଇଲା। ଏଠି ରଘୁନାଥ ଅଛନ୍ତି, ଧୂପ ଆମେ ଜଳେଇଛୁ। ଚାଲ ଉପରକୁ ଯାଇ ଟିକେ ପଳେଇବା ଆଉ। ହଁ, ର ମୋ ଚପଲଟା ନେଇକି ଯାଉଛି। ନାଇଁ ନାଇଁ, ହୁଁ, ଆଉ ଭୋଜି ପାଇଁ କିଏ କ'ଣ ରଖିଛି କ'ଣ? ଲାଷ୍ଟ ଟାଇମ୍ ଆମେ ଏଇଠୁ ବାହାରିଲୁ ଫାଇନାଲି, ଗୋଟେ ଯାହା ଖାଇବା କଥା ଖାଇଲୁ, ଠାକୁରଙ୍କ ପାଖରେ ଦୀପ କଲୁ, ଭୋଗ ଭୋଗ କଲୁ। ଏଇଠି ଏମିତିଆ ଗୋଟେ, ଏଇଟା ଗୋଟେ ଜାଗା, ଯେତିକ ଜଙ୍ଗଲର ଜୀବ ଅଛନ୍ତି, ବାଘ, ଭାଲୁ, ହାତୀ ଧରିକି ଏଇଠି ହିଁ ସବୁ ପାଣି ପିଅନ୍ତି। ମୁଁ ବି ପାଣି ପିଇଛି, ଦେଖିବେ।
ମାନେ ଜଙ୍ଗଲର ସାଉଣ୍ଡଟା କେମିତି ଆସୁଛି ଖାଲି ଦେଖନ୍ତୁ। ଜଙ୍ଗଲ ଉପରେ ଗୋଟେ ଅଛି ସତଫେଣୀ ଠାକୁରାଣୀ ଗୋଟେ ଅଛନ୍ତି, ଏମିତି ପୁରା ଇଏ କରୁଛନ୍ତି। ସେଇଟା ଖାଲି ଦେଖି ବୁଲିକି ପଳେଇବା। ହଁ, ଚାଲ ଯିବା, ଚାଲୁନ, ଚାଲ ଚାଲ ଚାଲ। କୋଉ ରାସ୍ତାଟା? ହଁ, ଚାଲ। ଆସୁନ। ରାସ୍ତାଟା କୋଉଟା ସେଟା ସିନା ଦେଖେଇଲେ କୋଉ ମଣିଷ ଯିବ। ଇଏ ବୋଧେ ଯାଇନଥିଲେ ବୋଧେ, ବହୁତ ବହୁତ ମାନେ ଇଏ ପରେ ଆମେ ବୋଧେ ଆଇଲେ। ହଁ ହଁ, ପୁରା ଜଙ୍ଗଲକୁ କାଟି କାଟି ଯିବ ଯେ।
କଣ୍ଟା ପଶିଗଲାଣି।
ମୋର ତ ଏଠି କ'ଣ ପଶିଗଲାଣି ଆଉ। ଆ ଭିତରେ ଅଛନ୍ତି କ'ଣ କୋଉ ଠାକୁରାଣୀ? ସପ୍ତଫେଣୀ ଠାକୁରାଣୀ। ଶଳା, କି ରାସ୍ତା! ଚପଲ ରଖିଦେ ରେ ଏଇଠି। ଓହୋ, ଏଇଟା ଗୋଟେ ଠାକୁରାଣୀ ଅଛନ୍ତି, ଦେଖନ୍ତୁ। ମାଲୋ ମା, ଦେଖନ୍ତୁ, ମାନେ ପାହାଡ଼ ତଳେ ଅଛନ୍ତି ଠାକୁରାଣୀ।
ଆତ୍ରମୁନି ଋଷି ଅଛନ୍ତି ଉପରେ। ଆତ୍ରମୁନି ଋଷି ଅଛନ୍ତି ଉପରେ।
ସେଇପଟେ ନୁହଁ, ଯାଇ ଦେଖୁଛି। ଦେଖନ୍ତୁ ଠାକୁରାଣୀ ମାନେ କେମିତିଆ ରାସ୍ତା, ମାନେ କେମିତିଆ ଜାଗାରେ ଅଛନ୍ତି। ଜଙ୍ଗଲ ମଝିରେ ଏଠି ଆସିବା ପାଇଁ ବି ଲୋକ ଡରୁଥିବେ ରାତିରେ।
ପଥରରେ ଗଛ ହେଇଛି।
ହୁଁ।
ପଥରରେ ଗଛ ହେଇଛି, ପଥରରେ ଗଛ ହେଇଛି।
ଏଇଟା ମାନେ ସତଫେଣୀ ଇଏ କହୁଛନ୍ତି। ଏ ଯୋଉ ରାସ୍ତାରା ଯୋଉ ହେଇଛି।
କୋଉ ରାସ୍ତା?
ଏଇ ଗୋଟେ ଠାକୁରଙ୍କର ଗୋଟେ ରାସ୍ତା ଗୋଟେ ହେଇଛି।
ହଁ, ଏଇଟା କେତେ ରାସ୍ତା ଅଛି ନା। ଯିବା ସେଇଠିକି।
ହୁଁ, ଚାଲ।
ଆତ୍ରମୁନି ଋଷି।
ହୁଁ, ଚାଲ ଯିବା ଟିକେ ନାକୁ ଦେଖିକି ପଳେଇ ଆସିବା ଠାକୁରଙ୍କୁ ଟିକେ, ଗାଈମାନଙ୍କୁ ଟିକେ ଦେଖେଇଦବା। ଦେଖନ୍ତୁ, ଏତେ ବାଟ ଆଇଲେ। କି ଜଙ୍ଗଲ ଏରିଆ, ଖାଲି କ୍ୟାମେରା ଖଣ୍ଡେ ହେଇଥାନ୍ତା, ଓ ମସ୍ତ ବି ହେଇଥାନ୍ତା। ଆମର ଏଇଟା ବର୍ତ୍ତମାନ ମାନେ ମୋବାଇଲରେ ଶୁଣଉଛି, ଆର ବର୍ଷର କ୍ୟାମେରା ଆସିବ ତ ନାହିଁ।
ଜଗନ, ଏଟା ଧର ଶୋଉଛି କି ଏଟା ବାରା।
କାଇଁ?
ଏଇଟା ଭାଇ କହୁଛନ୍ତି କ'ଣ ବାରା ଫାରା ଶୋଉଛି କି କ'ଣ। ଦେଖନ୍ତୁ କେମିତି ମାନେ ଜାଗାଟା କେମିତି ହେଇଛି।
ବାରା ଶୋଉଛି।
ହଁ ରେ, ଦେଖୁନୁ, ପୁରା ସଫା ଜାଗା। ଭାଇ ଦେଖୁନୁ।
ହଁ।
ହଁ? କୋଟରା ନା ବାରା?
ଇଏ ହେଉଛନ୍ତି ଆତ୍ମନି ଋଷି।
ମାନେ ଦିନରେ ଏତେ ଭୟଙ୍କର ଲାଗୁଛି, ରାତିରେ କ'ଣ ହେଇଥିବ? ରାତିରେ ଲାଇଟ୍ ନାହିଁ, ପୁରା କିଟି କିଟି ଅନ୍ଧାର। ଯିଏ ଆସିବ ପୁରା ତ ସେ ପୁରା ଭେଟଣା ହେଇଯିବ।
ଏଇଠି ଏଇ ଋଷି ବସିଥିଲେ, ତପସ୍ୟା କରୁଥିଲେ ଏଇଠି।
ଏଇଠି ବସିକି ସେ ଋଷି ତପସ୍ୟା କରୁଥିଲେ ନୁହଁ? ଦେଖନ୍ତୁ ସେ ଠାକୁର, ସେ ଋଷି ଏଇଠି ଜଙ୍ଗଲ ମଝିରେ। ଦେଖନ୍ତୁ, ଯୋଉ ଋଷି ଏଇ ଜାଗାରେ ବସି ତପସ୍ୟା କରୁଥିଲେ, ତାଙ୍କର ସ୍ଥାପିତ ହେଇଛି ଏଇ ଜାଗାରେ। ଯେତିକି ଗଭର୍ଣ୍ଣମେଣ୍ଟ ତରଫରୁ ମିଳିବା କଥା ମିଳିଛି।
ତାପରେ ସାଇ ଭାଇ ମାନେ ଏଠିକାର ଲୋକାଲ ଲୋକ, ସାଇ ଯେତିକ ଗାଁ ଗଣ୍ଡା ଅଛି, ଯେତିକି କରିବା କଥା କରିଛନ୍ତି, ତାଠୁ ଉପରକୁ ଆଉ କିଛି କରିନାହାନ୍ତି। ତାଙ୍କୁ କୌଣସି ସହାୟତା ମିଳିନି, ତେଣୁକରି କିଛି ବି କରିନାହାନ୍ତି। ଦିନରେ ଏତେ ଭୟଙ୍କର ଲାଗୁଛି, ତାମାନେ ରାତିରେ ଭାବି ପାରିଥାନ୍ତୁ। ଏ ଜଙ୍ଗଲ ଏରିଆ, ମାନେ ଲାଇଟ୍ ନାହିଁ ନାକି, ସବୁ ସୁବିଧା ଅଛି, ଆରାମସେ ଆସିବେ, ଭୋଜି ଭାତ କରିବେ, ଦିନରେ ସବୁ ସୁବିଧା ଅଛି, କିନ୍ତୁ ରାତିରେ ତ ମେନ୍ କଥା ଲାଇଟ୍ ନାହିଁ, କିଛି ନାହିଁ, ମାନେ କେମିତି କ'ଣ ଚଳିବେ? ଦେଖନ୍ତୁ କେମିତି ମାନେ ଭୟଙ୍କର ଜାଗା। ତା ଭିତରେ କ'ଣ ଅଛି ନା କ'ଣ? ହଁ, ତା ଭିତରେ ରହୁଛନ୍ତି ବୋଧେ ଜୀବଜନ୍ତୁ। ଇଆଡ଼ୁ ହଁ ରେ, ଇଆଡ଼ୁ ବାଡ଼େଇଲେ ଠିକ୍ ଲାଗୁଛି।
ନା, ଏଇଟା ଫାଟି ଯାଇଛି।
ହଁ, ଚାଲ ଯିବା, ଆଉ ହେଲେ ହବନି। ଏଇଲୁ ପୁରା ଜଙ୍ଗଲ।
ଗଞ୍ଜିରେ।
ଏ ଉପରକୁ ଯିବୁ। ପୁରା ସବୁଆଡ଼େ ଜଙ୍ଗଲ, ହଁ, ପୁରା କିଟି।
ଶାଗ ନେଇକୁ।
ହୁଁ? ପୁରା ଜଙ୍ଗଲ, ଖାଲି ଜଙ୍ଗଲ, ପାହାଡ଼। ଆମେ ଏଠୁ ବର୍ତ୍ତମାନ ବାହାରିଲୁ। ଜଙ୍ଗଲ ଭିତରେ ଜୀବଜନ୍ତୁ ବି ଭୟ, କେତେବେଳେ କ'ଣ ହବ ତା ଠିକ୍ ନାହିଁ। ଏଠି କହୁଛନ୍ତି କ'ଣ ବାରହା ଶୋଉଛି ବୋଲି, ମାନେ ଜାଗା ବି କୋଉ ଟାଇପ୍ର ହେଉଥିବେ ଦେଖିପାରୁଥିବେ, ମାନେ କେମିତି ହେଇଛି। ଠାକୁରାଣୀ ମାଲୋ, ଜଙ୍ଗଲଟା ପୁରା ଜଙ୍ଗଲର ଏରିଆଟା ପୁରା ଏଇ ପୁରା ଆଉଛି। ଆମେ ଏଇଠୁ ବାହାରିଲୁ ବର୍ତ୍ତମାନ। ଦେଖିପାରୁଥିବେ କେମିତି ପୁରା ଭୟଙ୍କର ମାନେ ରାସ୍ତା। ସେ ଭାଇ ସବୁ ଚାଲି ଚାଲି ଗଲେଣି। ଆରେ, ସବୁ ନେଇକି ଆଇଛନ୍ତି ମୋବାଇଲ ପତ୍ର କାହାର କିଛି ଛାଡ଼ିନ ତ? ହଁ, ଚାଲ। ହଁ, ହେଇଛି ନା କ'ଣ?
ଆଉ ଇଆଡ଼େ କେମିତି ଯିବ? ରାସ୍ତା କୁଆଡ଼େ ଯିବ?
କୋଉ ପଟେ?
ସେଇଟା ଟହା ଗଛ ଲାଗିଥିଲା, ସେଇଠିକି ଗଲେ ତମେ ଫଳ ପାଇବ। କୁଆଡ଼େ ରାସ୍ତା ଥିବ?
ହଁ, ବାଟ ଏ ଜଙ୍ଗଲ ଭିତରେ ଗଛ କାଟି କାଟି କିଏ ଯିବ?
ନାଇଁ, ରାସ୍ତା ଥିବ ଯେ, ଯିଏ ବାବାଜୀ ରହୁଥିଲା ସିଏ ତାକୁ ଯାଇ ଆଣୁଥିବ।
ସେଇ କଥା, ସିଏ ଆଉ ନାହାନ୍ତି ନା କ'ଣ?
ଯିଏ ପଳେଇଲେ ମହାରାଷ୍ଟ୍ର ଆଡ଼େ ବାବାଜୀ। ତାପରେ ତ ଅନାର୍ଯ୍ୟ ହେଇଗଲା।
ଏ ତ ପୁରା ଭୟଙ୍କର ରାସ୍ତା।
ନା, ବାଇକ୍ ଯାଉଛି।
ଯେ ଇଏ ତ ବହୁତ ଦିନ ହେଲା ଆସିନଥିବେ କିଏ, ଯାହା ଜଣା ପଡୁଛି।
ନା।
ହଁ।
ବାଇକ୍ ରାସ୍ତା।
ସବୁଆଡ଼େ ପୁରା ଜଙ୍ଗଲ, ମାନେ ଜଙ୍ଗଲର ସାଉଣ୍ଡ କେମିତି ଆଉଛି, ମାନେ କୁ କୁ ଏରା କିଏ ସବୁ ବୋବଉଛି? କିଏ କୋଟରା ଏମିତି ବୋଉଛି? ହଁ, ଏଇଟା ମାନେ ବାଇକ୍ ପତ୍ର ସବୁ ଯାଉଛି ଆଉଛି।
ଏଇଟା ଏକାଥରେ ବାହାରିବ କୋଉଠିକି? ମାଳିନୀ ସାହି।
ଏଇଟା। ହଁ, ଯିଏ ଜାଣିନଥିବ ସେ ତ ରାସ୍ତା ବାଉଳି ହେଇଯିବ।
ଆମେ ଏଇ ରାସ୍ତାଟା ଖୋଲୁଛନ୍ତି, ବାଇକ୍ ଯାଉଛି। କାନ୍ଧିକି ନେଇପାରିବେନି। ଏଇ ରାସ୍ତାରେ ଏଠି ବାଇକ୍ ଯାଉଛି, ସାଇକେଲ ଯାଉଛି, ଆସୁଛନ୍ତି, ଦେଖୁଛନ୍ତି ବାଇକ୍ ଚିହ୍ନ। ଆସୁଛନ୍ତି, ଯିଏ ହେଲେ ଜଣେ ପଇସା କଲେକ୍ସନ ହେଉଛି, ପାଇବେନି କେମିତି?
ଯେ ଯୋଉ ପୂଜା ପୂଜି ପାଇଁ ଯିଏ ହେଲେ ଜଣେ ଆସୁଥିବ।
ଏବେ ବାଇକ୍।
ଅପୂଜା ଠାକୁରଙ୍କ ରଖିବନି ନା, ଯିଏ ହେଲେ ଜଣେ ଆସି ଧୂପ ଫୂପ ଟିକେ ଦେଇକି ଟିକେ ଯାଉଥିବ। ଜଙ୍ଗଲ ମଝିରେ ରାସ୍ତା ଆଉ।
ଆସିଲାକୁ ଜଣେ ନବୀନ ମରିଗଲା।
ମାନେ ନବୀନ ପୁରା ମଲାଠୁ ଇଏ ପୁରା ଇଏ ହେଇକି ଅଛି।
ନବୀନ ଯୋଉ ଟୋକାଟା, ଏ ଦେଖୁନୁ ବାଇକ୍।
ଓହୋ।
ବାଇକ୍ ରାସ୍ତା ତ ବାଇକ୍ ଗଲେ ସିଧା, ଅଟୋଟା ନୁହେଁ।
ଅଟୋ ଫଟୋ ଆସିବନି।
ଅଟୋ ହେଇଥିଲା, ରୋଡ ଭାଙ୍ଗିଗଲାଣି ଆଉ।
ସେଇ ଏରାକ ମାନେ ସାଇଡ୍ ଯାକ ଏତେ ସବୁ ଇଏ ହେଇକି ଅଛି, ଆଉ ସବୁ ଆସିବ କୁଆଡ଼ୁ? ମାନେ ଏମିତି ହେଇକି ଅଛି ପୁରା ଜଙ୍ଗଲ ଏରିଆରେ, ଅଟୋ ଆସିବା ପାଇଁ ରାସ୍ତା କାହିଁ?
ଆକ୍ଚୁଆଲି ତାଙ୍କର ପଦା ହେଉଛି ଏଇଟା।
ହଁ, ଆପଣମାନେ ଦେଖନ୍ତୁ।
ହଁ, ଜୁମ୍ ଆଉ କଣ ନାଁ ଅଛି ସେ ଗାଇସ୍ ମାନେ ସବୁ ଦେଖି ଦେଇଛନ୍ତି। ପୁରା ପୁରା ତଳକୁ କରିଦେ, ପୁରା ତଳକୁ ଆଣେ ଆଉ ଜୁମ୍ କର, ପୁରା ତଳକୁ, ଆହୁରି ତଳକୁ କର।
ହଁ।
ଉପରେ କିରେ।
ଜଙ୍ଗଲ ତ ବିରାଟ ବଡ଼ ଜଙ୍ଗଲ।
ବର୍ତ୍ତମାନ ଆମେ ଏଇନା ଫେରୁଛୁ ସେ ଜାଗାରୁ।
ହଁ।
ମାନେ ରାତି ପୁରା ରାତି ହେଲେ ପୁରା ଅନ୍ଧାର ହେଇଯିବ, ଲାଇଟ୍ ନାହିଁ କି କିଛି ନାହିଁ, କିନ୍ତୁ ଭୋଜି କରିବା ପାଇଁ ବ୍ୟବସ୍ଥା ଏଇ ଜାଗାରେ ଅଛି।
ସୁବିଧାଟା ଜଙ୍ଗଲ
ଜଙ୍ଗଲର ବହୁତ ପଶୁ ପକ୍ଷୀ ମାନଙ୍କର ଆବାଜ ଅଛି। ସେଇଟା ମାନେ କ୍ୟାମେରା ହେଇଥିଲେ କି ସାଉଣ୍ଡ ହେଇଥିଲେ ଆପଣମାନଙ୍କୁ ପୁରା କ୍ଲିଅର ଶୁଭା ଯାଇଥାନ୍ତା। ସେଇଟା ଏବେ ଶୁଭା ଯାଉଛି କି ନାହିଁ ଆପଣମାନଙ୍କୁ ମାନେ ମୁଁ କହିପାରୁନି ସେମିତି। ନେକ୍ସଟ ବର୍ଷ କ୍ୟାମେରା ନେଇକି ସାଉଣ୍ଡ ନେଇକି ଆସିବା, ଏ ଜାଗା କେତେ କ'ଣ ଡେଭଲପମେଣ୍ଟ ହେଇଛି, କ'ଣ ହେଇଛି ନାହିଁ ଦେଖିବା। ତାପରେ ଦେଖିବା। ଜଙ୍ଗଲ ପୁରା ଏରିଆ ହେଇଛି, ଦେଖୁଛନ୍ତି, ମାନେ ଏମିତି ଜଙ୍ଗଲ ଏରିଆ।
ପାହାଡ଼ ଅଞ୍ଚଳ, ଆପଣମାନେ ଦେଖନ୍ତୁ।
ପୁରା ଇଏ ଏରିଆ।
ବଡ଼
ଭାଇ ଦି ଜଣ କୁଆଡ଼େ ଗଲେଣି, ଆମେ ଆସ ଆସ।
ବହୁତ ବଡ଼ ଜଙ୍ଗଲ ପାହାଡ଼।
ରାତିରେ ଆମେ ଏଇଠି ରହିଥାନ୍ତୁ, କିନ୍ତୁ ରହିନୁ। ଆମେ କୌଣସି ଟର୍ଚ୍ଚ ଲାଇଟ୍ ଆଣିନୁ।
ସୁବିଧା ନାହିଁ।
କୌଣସି ସୁବିଧା ଆମେ ମାନେ ଯେତିକି ଆମ ସରକାରୀ ମାନେ ଯେତିକି ଆମ ଦରକାରୀର ଜିନିଷ ଆମେ ଆଣିନାହୁଁ, ନହେଲେ ରାତିରେ ରହିଥାନ୍ତୁ, ଭୋଜି ଭାତ କରିଥାନ୍ତୁ, ଖାଇଥାନ୍ତୁ, ପିଇଥାନ୍ତୁ, ରାତି 1ଟା 2ଟା ବେଳକୁ ଏଠୁ ବାହାରିଥାନ୍ତୁ। ଆମେ କିଛି ଜିନିଷ ଆଣିନାହୁଁ। ଟର୍ଚ୍ଚ ଲାଇଟ୍ ହଉ କି କୌଣସି ମାନେ କ'ଣ ଗୋଟେ ହଉ, ଆମେ କିଛି ବି ଗୋଟେ ଡିଆସିଲଟେ ବି ଧରିକି ଆଣିନୁ।
ସୁବିଧା ନାହିଁ। କିଛି
ଡିଆସିଲ ଗୋଟେ ପ୍ୟାକେଟ୍ ଆଣିଲୁ, ଠାକୁରଙ୍କ ପାଖରେ ରଖିଲୁ, ଧୂପ ଯାହା ଲଗେଇଛୁ ଲଗେଇଛୁ, ଯାହା ଯେମିତି ଆମ ଦରକାର ଜିନିଷ ଯାହା ହେଲା ହେଲା। ଜଙ୍ଗଲ ମଧ୍ୟରେ ରହିବାଟା ବି ସେମିତି କିଛି ମାନେ ବହୁତ ଭୟ।
ଭୟ। ବାଘ ଭାଲୁ ଜନ୍ତୁ ବା।
ଏଇଠି କହୁଛନ୍ତି ଯେ ବାଘ ଭାଲୁକୁ ଧରି ସବୁ ବାହାରୁଛି, ସେମିତି କିଛି ଆମେ ପ୍ରୋଟେକ୍ସନ୍ ନିଜର, ହଁ, ନିଜର ପ୍ରୋଟେକ୍ସନ୍ ପାଇଁ କିଛି ଆଣିନୁ। ବର୍ତ୍ତମାନ ଆମେ ଏଇଠୁ ବାହାରିଲୁ, ଦେଖା ହବ କୋଉଠି ନା ମୋ ଅଟୋ ପାଖରେ।
ଚାଲନ୍ତୁ।
ବନ୍ଦ କରିଦେ। ଆସୁନୁ ଦେଖିବା।
ହଁ, ବି ବଡ଼।
ନା ମ, ଏଠି ଦେଖିବା। ଏଠି ଗୋଟେ ଘର, ଜଙ୍ଗଲ ମଝିରେ ଗୋଟେ ଘର ହେଇଛି, ମାନେ ଗୋଟେ ଆଶ୍ଚର୍ଯ୍ୟ କଥା। ହଁ, ସେଇ କଥା ମୁଁ ବା କହୁଛି, ଜଙ୍ଗଲ ମଝିରେ ଘର ମାନେ ଭାରି ଆଶ୍ଚର୍ଯ୍ୟ କଥା। ଏଠି କେହି ତ ନାହାନ୍ତି ରେ। ହରେ କାନରା, ଆସୁନ, ଆସ ଟିକେ। କଣ ମୁଁ ଏକୁଟିଆଟା ଯାଉଛି, ତମେ ଆସୁନ, ଆସ ଟିକେ ଦେଖିବା। ଆରେ ଆସ, ଭିତରକୁ ଆସ, ଆସ। ମୁଁ ଆଇଲିଣି, ପୁରା ଘର ପାଖାପାଖି ଆଇଲିଣି, ତମେ ଆସୁନ। ଭୟରେ କ'ଣ ଅଛି ବା?
ଆରେ ଏଇଠି ବଢ଼ିଆ ପଥରଟା ଅଛି ବା, ଫିଷ୍ଟ ଫିଷ୍ଟ କରିବେ, ଏଇଠି ବି ଖାଇପାରିବ। ଏ ଭାଇ, ଗୋଟେ ଚେୟାର ଫେର ବି ପଡ଼ିଛି, ଚେୟାର ଫେୟାର ବି ପଡ଼ିଛି। ହଁ, ଆସୁନୁ, ତୋତେ କହୁଛି, ଚେୟାର ଫେୟାର ପଡ଼ିଛି। ଜଗନା ଆସେ କାନା ଦା ଦେଖିବୁ ଆ। ଆରେ ଏଇଠି ଚେୟାର ଫେୟାର ବି ପଡ଼ିଛି। ମାନେ ଜଙ୍ଗଲ ମଝିରେ ମାନେ ଏମିତିଆ ଘର, ଏଟା କ'ଣ ଚାଲିଥିଲା କି? ଚିକେନ ଫିକେନ ଏଇଟା କଟା ହଉଛି ନା କ'ଣ ବେ? ମାନେ ଘର ଦେଖୁଛି ଟି ଶୁଣୁନୁ, ଚେୟାର ଫେୟାର ବି ଏଇଠି ପଡ଼ିଛି। ହେ ପ୍ରଭୁ, ଦେଖୁନୁ। ହଁ ହଁ, ସେଇ କଥା ମୁଁ କହୁଛି। ଏଠି କିଛି ନାହିଁ, ରୁମ୍ରେ କିଛି ନାହିଁ। ଜଙ୍ଗଲ ମଝିରେ ଘର, ମାନେ କିଛି ନାହିଁ ରୁମ୍ରେ, ମାନେ କିଛି ପଡ଼ିନି ବି, ଅବକାରୀ ଜିନିଷ କିଛି ବି ପଡ଼ିନି। ଖାଲି ମାନେ ରୟାଲ ଷ୍ଟାରର ଏଇଠି ଗୋଟେ ମଦ ବୋତଲ ପଡ଼ିଛି, ଗୋଟେ ଟାୟାର ପଡ଼ିଛି, କିଛି ନାହିଁ। ହଁ ବା, ହଁ, ଘର କିଏ କରିଛି ଏ ଜଙ୍ଗଲ ମଝିରେ? ହଁ, ନେସୁଣି ବି ଗୋଟେ ଥୁଆ ହେଇଛି। ହଁ, ଚେୟାର ବି ଗୋଟେ ଥୁଆ ହେଇଛି। ଭାଇ, କି ଭୟଙ୍କର ଏରିଆ ଏ ଭାଇ, ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ଏମିତିଆ ଏରିଆ ଦେଖିଲି ରେ ଭାଇ। ମାନେ ଜଙ୍ଗଲ ମଝିରେ ଘର କରିକି କେମିତିଆ ଘର କରୁଛନ୍ତି ସବୁ। 2 ନମ୍ବର କ'ଣ କାରବାର ଚାଲିଛି ଆଉ। ହଉ, ତାଙ୍କର ଚଳାନ୍ତୁ। ହଁ, 2 ନମ୍ବର ସବୁ କାରବାର ଆଉ। ଜଗନ, ଚାଲ ଯିବାରେ ଭାଇ ଏଇଠୁ ବାହାରିକି। ରହିଲେ ହବନି, ରାତି ହେଲେ ବହୁତ ଭୟଙ୍କର ପୁରା ଲାଗିବ ଏରିଆ। ହଁ ହଁ, କେମିତିଆ ନଟି ବୁଦା ମାଡ଼ିକି ରହିଛି ଏରିଆରେ। କିଏ ସେ ଘର କରିଛି ତା ମାନିବା ପାଇଁ ପଡ଼ିବ ଏମିତିଆ ଏରିଆରେ।
ଏଠି ମଦ ଫଦ ପିଅନ୍ତି। ଏଠିକି ଶାମୁକା ଟିକେ ମଦ ଫଦ ପିଇବେନି, ଶିବ ଠାକୁର ବଇଛନ୍ତି ତ। ଏଠି ସବୁ ମଦ ଫଦ ପିଇବେ, ଏଠି ସବୁ ଶୁଅନ୍ତି ବସନ୍ତି। ଯିଏ ଯିବ ଶାମୁକା ଟିକେ ଭୋଗ ଖାଇବେ, ଆସିବେ।
ହେଲା, କେମିତିଆ ସବୁ ରାସ୍ତା।
ଏ ଘର ହେଇଥିଲା ଆମେ ଜାଣିଛୁ।
ଏଇଠି ମୁଁ ବ୍ଲଗ୍ଟା ଏଣ୍ଡ କରୁଛି। ଡାଇରେକ୍ଟ ଦେଖା ହବ, ରାସ୍ତା ଉପରକୁ ଯିବୁ ଆମେ ବର୍ତ୍ତମାନ।